ଯୁକ୍ତ 2 ପରୀକ୍ଷାକୁ ନେଇ ଘୋଷଣା ହେଲା ତାରିଖ। ତେବେ ପରୀକ୍ଷା ହେବାର 45 ଦିନ ଭିତରେ ବାହାରିବ ପରୀକ୍ଷା ଫଳ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ଦିଆଯାଇଛି ସୂଚନା। ଘୋଷଣା ହେଲା ଯୁକ୍ତ 2 ପରୀକ୍ଷା ତାରିଖ। ତେବେ ଏଥର ଦୁଇଟି ପର୍ଯ୍ୟାୟରେ ହେବ ଯୁକ୍ତ 2 ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 ପରୀକ୍ଷାର ତାରିଖ ଘୋଷଣା ହୋଇଯାଇଛି। ତେବେ ଇଣ୍ଟରନାଲ, ପ୍ରାକ୍ଟିକାଲ ଏବଂ ମେନ୍ ପରୀକ୍ଷା ହେବ। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ଯୁକ୍ତ 2 ପରୀକ୍ଷାର ତାରିଖ ଘୋଷଣା କରିଛନ୍ତି। ଏଥର ଯୁକ୍ତ 2 ପରୀକ୍ଷା ଦୁଇ ଭାଗରେ ହେବ ବୋଲି ସେ କହିଛନ୍ତି। ଡିସେମ୍ବରରେ ଇଣ୍ଟରନାଲ ଓ ପରେ ମେନ୍ ପରୀକ୍ଷା ହେବ। ଡିସେମ୍ବର 26ରୁ 30 ଯାଏଁ ଇଣ୍ଟରନାଲ ପରୀକ୍ଷା ହେବ। ଏହାପରେ ଜାନୁଆରୀ 2ରୁ 12 ତାରିଖ ଭିତରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ତେବେ ଫେବୃଆରୀ 15ରୁ ମାର୍ଚ୍ଚ 20 ଭିତରେ ମେନ୍ ପରୀକ୍ଷା ହେବା ନେଇ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ସୂଚନା ଦେଇଛନ୍ତି। ତେବେ ସମସ୍ତ ଷ୍ଟ୍ରିମ୍ର ଫଳାଫଳ ପରୀକ୍ଷା ସରିବାର 45 ଦିନ ଭିତରେ ବାହାରିବ। ବର୍ତ୍ତମାନ ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଚାଲିଛି। ଯେଉଁମାନେ କରିନାହାନ୍ତି, ସେମାନେ ଫାଇନ୍ ଡେଟ୍ରେ ଫାଇନ୍ ଭରି ଫର୍ମ ଫିଲ୍ଅପ୍ କରିପାରିବେ। ତେବେ ଏହି ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ 75% ନଥିଲେ ସେମାନଙ୍କୁ ଆଡମିଟ୍ କାର୍ଡ ମିଳିବ ନାହିଁ। ଯେଉଁ କଲେଜରେ ପିଲାମାନଙ୍କର ଉପସ୍ଥାନ କମ୍ ଥିବ, ସେମାନଙ୍କୁ ଶ୍ରେଣୀ ଗୃହକୁ ଆଣିବାକୁ କଲେଜ ଅଧ୍ୟକ୍ଷଙ୍କୁ ସଚେତନ କରାଇବାକୁ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜି ଯୁକ୍ତ 2 ପରୀକ୍ଷା ନେଇ ତାରିଖ ଘୋଷଣା ହୋଇଛି। ତେବେ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଯୁକ୍ତ 2 ପରୀକ୍ଷା ହେବା ନେଇ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।